ନମସ୍କାର ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବର ମାତ୍ର 10 ମିନିଟ୍ରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ 25% ଟାରିଫ ଲାଗୁ ପରେ ଦେଶବାସୀଙ୍କୁ ସ୍ୱଦେଶୀ ଜିନିଷ କିଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଭାବେ ଦେଖିବାକୁ ଚାହାନ୍ତି, ସେମାନେ ସଂକଳ୍ପ ନିଅନ୍ତୁ ଯେ ଆମେ କେବଳ ସେହି ଜିନିଷ କିଣିବୁ ଯାହା ତିଆରି କରିବାରେ କୌଣସି ଭାରତୀୟଙ୍କ ଝାଳ ବୋହିଥିବ। ଦେଶର ହିତ ପାଇଁ ସରକାର ସମସ୍ତ ପଦକ୍ଷେପ ନେଉଥିବା ସେ କହିଛନ୍ତି। ଲିଭ୍ ଇନ୍ ରିଲେସନସିପ୍କୁ ନେଇ ଚାଲିଥିବା ବିବାଦ ଭିତରେ ପ୍ରବଚକ ଅନିରୁଦ୍ଧାଚାର୍ଯ୍ୟ ଯୁବତୀଙ୍କ ଉପରେ ପୁଣି ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, କଳିଯୁଗରେ ବେଶ୍ୟାକୁ ମଧ୍ୟ ବେଶ୍ୟା ବୋଲି କହିହେବନି। ସେମାନେ ବେଶ୍ୟା ହେଲେ ମଧ୍ୟ ନିଜକୁ ସତୀ ସାବିତ୍ରୀ ବୋଲି ଶୁଣିବାକୁ ଚାହାନ୍ତି। ସେମାନେ ଅର୍ଦ୍ଧନଗ୍ନ ହୋଇ ବୁଲିବେ, କିନ୍ତୁ ଶୁଣିବାକୁ ଚାହିଁବେ ଯେ ତାଙ୍କୁ ଦେବୀ ବୋଲି କୁହାଯାଉ। ଦେବୀ ଭଳି ଆଚରଣ କଲେ ଯାଇ ଆମେ ଦେବୀର ସମ୍ମାନ ଦେଉ। ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ନେଇ ଜଣେ ଯୁବକ ଫେସବୁକରେ ଆପତ୍ତିଜନକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ପ୍ରେମାନନ୍ଦ ମହାରାଜ ଯେଉଁ କଥା କହିଛନ୍ତି ତାହା ସମଗ୍ର ସମାଜ ପାଇଁ। ଯଦି ସେ ମୋ ଘରର କଥା କହିଥାନ୍ତେ, ମୁଁ ତାଙ୍କ ଗଳା କାଟି ଦେଇଥାନ୍ତି। ସୂଚନା ମୁତାବକ, ପ୍ରେମାନନ୍ଦ ମହାରାଜ କହିଥିଲେ, ବ୍ୟଭିଚାରରେ ଲିପ୍ତ ରହୁଥିବା ପୁରୁଷ ଏବଂ ମହିଳାମାନେ ନିଜ ସ୍ତ୍ରୀ ଏବଂ ସ୍ୱାମୀକୁ ନେଇ ସନ୍ତୁଷ୍ଟ ହୋଇପାରନ୍ତିନି। ଅନେକ ସଂଗଠନ ଏହି ଆପତ୍ତିଜନକ ପୋଷ୍ଟର ବିରୋଧ କରିଛନ୍ତି। ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ ସିଙ୍ଗଲ ଥିବା ନେଇ ଏକ ପୋଡକାଷ୍ଟରେ ଇସାରା ଦେବା ସହ ବିବାହ କରିବାର ଇଚ୍ଛା ମରିଯାଇଥିବା କହିଛନ୍ତି। ସେ କହିଛନ୍ତି, ମୁଁ ମୋ ନିଜ ଭିତରେ ବହୁତ ଯନ୍ତ୍ରଣାକୁ ଲୁଚାଇ ରଖିଛି। ମୁଁ ଚାହେଁ ନାହିଁ ଯେ ମୋ ଜୀବନରେ ଯେଉଁ ଲାଇଫ୍ ପାର୍ଟନର ଆସିବେ, ସେ ମୋର ଯନ୍ତ୍ରଣାକୁ କମ୍ କରନ୍ତୁ। ରିପୋର୍ଟ ମୁତାବକ, ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବିବାଦ ପରେ ନିକ୍ସି ଶର୍ମାଙ୍କ ସହ ତାଙ୍କର ବ୍ରେକଅପ୍ ହୋଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶନିବାର ଦାବି କରିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ହେରଫେର ହୋଇଥିଲା। ସେ କହିଛନ୍ତି, ଆମ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ଅଛି। ମୁଁ ଏହାକୁ ନେଇ ଆଶ୍ୱସ୍ତ ଅଛି। ଯେତେବେଳେ ଆମେ ଏହି ତଥ୍ୟ ପ୍ରକାଶ କରିବୁ, ଏକ ଭୂମିକମ୍ପ ହେବ। ଏହା ଏକ ଆଟମ୍ ବୋମାଠାରୁ କମ୍ ନୁହେଁ। କିଛି ଦିନ ମଧ୍ୟରେ ମୁଁ ପ୍ରମାଣ ଦେଖାଇବି ଯେ ଲୋକସଭା ନିର୍ବାଚନରେ କିପରି ହେରଫେର ହୋଇପାରେ ଏବଂ କିପରି ଏହା ହୋଇଥିଲା। ଖାଦ୍ୟ ଖାଇବା ପରେ ତୁରନ୍ତ ଫଳ ଖାଇଲେ କ'ଣ ସମସ୍ୟା ହୋଇଥାଏ, ସେ ନେଇ ଡାକ୍ତର ତରଙ୍ଗ କୃଷ୍ଣ କହିଛନ୍ତି। ସେ କହିଛନ୍ତି, ଖାଦ୍ୟ ଖାଇବା ପରେ ଫଳ ଖାଇବାର ଅଭ୍ୟାସ ଆପଣଙ୍କ ପାକସ୍ଥଳୀକୁ ବିଭ୍ରାନ୍ତ କରିଦିଏ। ରନ୍ଧା ଖାଦ୍ୟ ତୁଳନାରେ ଫଳ ସହିତ ବହୁତ ଶୀଘ୍ର ହଜମ ହେବା ଫଳରେ ପେଟ ଫୁଲିବା, ଗ୍ୟାସ୍, ବଦହଜମି ଭଳି ସମସ୍ୟା ଦେଖାଦିଏ। ଦିନ 11ଟା ପୂର୍ବରୁ ଖାଲି ପେଟରେ କିମ୍ବା ଦୁଇ ଗୋଟି ମିଲ୍ ମଝିରେ ଫଳ ଖାଇବାକୁ ସେ କହିଛନ୍ତି। ନିର୍ବାଚନ ଆୟୋଗ କ୍ରିକେଟର ରିଙ୍କୁ ସିଂଙ୍କ ମତଦାତା ସଚେତନତା ଅଭିଯାନର ବ୍ରାଣ୍ଡ ଆମ୍ବାସେଡର ପଦରୁ ହଟାଇ ଦେଇଛନ୍ତି। ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜଙ୍କ ସହ ଜୁନ୍ 2025ରେ ରିଙ୍କୁଙ୍କ ବିବାହ ନିବନ୍ଧନ ପରେ ଆୟୋଗ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଆୟୋଗଙ୍କ କହିବା ମୁତାବକ, ଏହି ସମ୍ପର୍କ କାରଣରୁ ରିଙ୍କୁଙ୍କ ଅଭିଯାନ ସହ ସଂଯୋଗକୁ ଏକ ରାଜନୈତିକ ଉଦ୍ଦେଶ୍ୟ ଥିବା ନେଇ ଦେଖାଦେଇପାରେ, ଯାହା ଅଭିଯାନର ସ୍ୱଚ୍ଛତା ଏବଂ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇପାରେ। ରାଜ୍ୟସଭାରେ 2022 ପରେ ପୁଣି ଥରେ ବିଜେପିର ସାଂସଦଙ୍କ ସଂଖ୍ୟା 100 ପାର ହୋଇଛି। ତିନି ଜଣ ମନୋନୀତ ସଦସ୍ୟ ଉଜ୍ଜଳ ନିକମ, ହର୍ଷବର୍ଦ୍ଧନ ଶୃଙ୍ଖଳା ଏବଂ ଏସ୍ ସଦାନନ୍ଦ ମାଷ୍ଟର ବିଜେପିରେ ଯୋଗଦେବା ପରେ ବର୍ତ୍ତମାନ ବିଜେପିର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 102 ହୋଇଛି। ସେହିପରି ଏନ୍ଡିଏର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା ଏବେ 134 ରହିଛି। ବର୍ତ୍ତମାନ ରାଜ୍ୟସଭାରେ 12 ମନୋନୀତ ସଦସ୍ୟଙ୍କ ସହ ମୋଟ 240 ଜଣ ସାଂସଦ ଥିବା ବେଳେ ପାଞ୍ଚଟି ସିଟ୍ ଖାଲି ରହିଛି। ମୟୂରଭଞ୍ଜ ଜିଲ୍ଲା ଖିଚିଂ କଲେଜ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜଣେ ମହିଳା ଆତ୍ମହତ୍ୟା କରିଥିବା ବେଳେ ଅନ୍ୟ ଜଣେ ପୁରୁଷ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ପୁରୁଷଙ୍କ ନାମ ଶୁକୁଳି ହୋଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆତ୍ମାହୁତି ଉଦ୍ୟମର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ଖିଚିଂ ଗାଁର ହୋଇଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟିଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁରରେ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ଆହତ ହୋଇ ଏମ୍କେସିଜିରେ ଭର୍ତ୍ତି ହୋଇଛି। ପିତ୍ତତଳି ଚିକିଟି ରାସ୍ତାରେ ସୁନୀଲ ଥିବା ନେଇ ଖବର ମିଳିବା ପରେ ପୋଲିସ ତାକୁ ଧରିବା ପାଇଁ ପହଞ୍ଚିଥିଲା। ସୁନୀଲ ଖସିଯିବାକୁ ଉଦ୍ୟମ କରି ପୋଲିସ ଉପରକୁ ଆକ୍ରମଣ କରିବାରୁ ପୋଲିସର ପଲଟା ଗୁଳି ତା ଗୋଡ଼ରେ ବାଜିବା ସହ ସେ ଆହତ ହୋଇଥିଲା। ସୁନୀଲ ନାଁରେ ବିଭିନ୍ନ ଥାନାରେ ହତ୍ୟା, ରାହାଜାନୀ, ବୋମାମାଡ଼ ଭଳି 20ଟି ମାମଲା ରହିଛି। ଜଗତସିଂହପୁର ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ମହିଳା କୋଅର୍ଡିନେଟରଙ୍କ ସହ ଅସଦାଚରଣ ଅଭିଯୋଗ ହୋଇଛି। ଯୁବତୀ ଜଣକ ଭୁବନେଶ୍ୱର ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ଏଠାରେ ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହ ରୋକିବା ନିମନ୍ତେ କାର୍ଯ୍ୟ କରୁଥିଲେ। ଯୁବତୀ ଜଣକ କ୍ୱାର୍ଟର୍ସରେ ଏକୁଟିଆ ରହୁଥିବାର ସୁଯୋଗ ନେଇ ସିଡବ୍ଲ୍ୟୁସିର ସଭ୍ୟ ବିବେକାନନ୍ଦ ବଳ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ପକ୍ଷରୁ ଜଗତସିଂହପୁର ଥାନାରେ ଏତଲା ଦାଏର କରାଯାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ ଅନୁମୋଦନ ମିଳିଥିବା ବେଳେ ଏଥିରେ 2738 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 57,525 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିପାରିବ। ସେହିଭଳି ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନକୁ ଅନୁମୋଦନ ମିଳିବା ସହ ଲ ଅଫିସର 1971 ନିୟମକୁ ସଂଶୋଧନ ପାଇଁ ମଧ୍ୟ ଅନୁମୋଦନ ମିଳିଛି। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥର ଜରପଡ଼ା ନିକଟରେ ବିଳମ୍ବିତ ରାତିରେ ଟ୍ରକକୁ ପଛପଟୁ ଟ୍ରାଭେଲର ଗାଡ଼ି ଧକ୍କା ଦେବା ଫଳରେ 13 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ଯବାନ ଗୁରୁତର ହୋଇଥିବା ବେଳେ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗାଡ଼ିଟି ଓଏସ୍ପି ସେକେଣ୍ଡ ବାଟାଲିୟନ ଯବାନଙ୍କୁ ନେଇ ଝାରସୁଗୁଡ଼ାରୁ ଚନ୍ଦକା ପୋଲିସ ଟ୍ରେନିଂ କ୍ୟାମ୍ପକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯୁବକଙ୍କ ମୃତ୍ୟୁ ଘଟଣାରେ ଲଟାଗୁଡ଼ା ଗ୍ରାମବାସୀଙ୍କ ପକ୍ଷରୁ ବିଷମ କଟକ ଥାନାରେ ଘେରାଉ କରାଯାଇଛି। ସୂଚନା ମୁତାବକ, ରଥଯାତ୍ରା ଦିନ ଗ୍ରାମର ଜଣେ ଯୁବକ ନିଖୋଜ ହୋଇଥିବା ବେଳେ 3 ଦିନ ପରେ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଏନେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରି ଗ୍ରାମବାସୀ ଥାନା ଘେରାଉ କରିଥିଲେ। ଢେଙ୍କାନାଳ ବିଆରଜି ଛକ ନିକଟରେ ଶୁକ୍ରବାର ଅପରାହ୍ନରେ ଟ୍ରକ୍ ଧକ୍କାରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ସରାଙ୍ଗ ଗ୍ରାମର ଦମ୍ପତି ଝିଅ ଘରୁ ଫେରୁଥିବା ବେଳେ ଏକ ଟ୍ରକ୍ ପଛପଟୁ ଆସି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଆଳତୀ ସାହୁଙ୍କ ଟ୍ରକ୍ ଚକା ତଳେ ପଡ଼ି ମୃତ୍ୟୁ ହେବା ସହ ସ୍ୱାମୀ ଗୋକୁଳ ସାହୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଓଟଗାଁ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀର କୂଳ ଜଗୁଛି ସମୁଦ୍ର। ପୂର୍ବରୁ ଗାଁଟି ସମୁଦ୍ରଠାରୁ 5 କିଲୋମିଟର ଦୂରରେ ଥିବାବେଳେ ବର୍ତ୍ତମାନ ତାହା 50 ମିଟର ଦୂରରେ ରହିଛି। ଦିନକୁ ଦିନ ସମୁଦ୍ର ଗାଁର ନିକଟବର୍ତ୍ତୀ ହେଉଥିବା ବେଳେ କେ ଆର୍ଯ୍ୟପାଲିଠାରୁ ମେରାଇନ୍ ରାସ୍ତାର ଅଧିକାଂଶ ସ୍ଥାନ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଆର୍ଯ୍ୟପଲ୍ଲୀ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପଥର ବନ୍ଧ ନିର୍ମାଣ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା କଲେଜ ଛକ ନିକଟରେ ଏକ ଯାତ୍ରୀବାହୀ ଘରୋଇ ବସ୍ରୁ 63 କେଜି ଗଞ୍ଜେଇ ଜବତ ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 5 ଜଣ ମହିଳା ଏବଂ ଜଣେ ପୁରୁଷ ରହିଥିବା ଜଣାପଡ଼ିଛି। ବସ୍ଟି ଆସିକାରୁ କୋଦଳା ଯାଉଥିବା ବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ପରେ ପୋଲିସ ପହଞ୍ଚି ଗାଡ଼ିକୁ ଯାଞ୍ଚ କରିବାରୁ ଗଞ୍ଜେଇ ମିଳିଥିଲା। ରେଙ୍ଗାଲି ଗ୍ରାମରେ ସ୍ତ୍ରୀ ଦେହରେ ନିଆଁ ଲଗାଇ ହତ୍ୟା ଘଟଣାରେ ହତ୍ୟାକାରୀ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଏଥିସହ ଦେବଗଡ଼ ଆରକ୍ଷୀ ଅଧିକାରୀ ଅନିଲ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଗତ ବୁଧବାର ଗ୍ରାମର ବିଜୟ ନାୟକ ତାଙ୍କ ସ୍ତ୍ରୀ ସବିତା ନାୟକଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଉଭୟଙ୍କ ସନ୍ତାନ ହେଉଥିବା କାରଣରୁ ଝଗଡ଼ା ପରେ ସ୍ୱାମୀ ଏଭଳି କାଣ୍ଡ ଘଟାଇଥିଲା। ବଲାଙ୍ଗୀର ଜିଲ୍ଲା ବେଙ୍ଗମୁଣ୍ଡା ଡାକଘର ସବ୍ ପୋଷ୍ଟମାଷ୍ଟର ନରେନ୍ଦ୍ର କୁମାର ଭୋଇଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ମଧ୍ୟାହ୍ନରେ କର୍ମଚାରୀମାନେ ତାଙ୍କୁ ଡାକିଥିବା ବେଳେ ସେ ନ ଶୁଣିବାରୁ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ପହଞ୍ଚି କବାଟ ଭାଙ୍ଗି ଅଚେତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ଆଣିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସେ 7 ଦିନ ପୂର୍ବେ ଚାକିରିରେ ଯୋଗ ଦେଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଜୁନାଗଡ଼ ଥାନା ଅନ୍ତର୍ଗତ ମହିବର ଗ୍ରାମର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ଭାଇର ଫାଉଡ଼ା ଚୋଟରେ ସାନ ଭାଇ ଲିଙ୍ଗରାଜଙ୍କ ମୃତ୍ୟୁ ହୋଇଛି। ମୃତ ଲିଙ୍ଗରାଜଙ୍କ ପତ୍ନୀ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତ ପ୍ରେମାନନ୍ଦକୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ, ଚାଷ ଜମିକୁ ନେଇ ଦୀର୍ଘ ଦିନ ଧରି ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ବାଂଲାଦେଶ ପାଇଁ ଟାରିଫକୁ 20% ସଂଶୋଧନ କରାଯିବା ପରେ ନିଜ ଦେଶର ଅଧିକାରୀଙ୍କ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ସହ ଭାରତ ଏକ ଭଲ ଚୁକ୍ତି କରିବା ବିଫଳ ହୋଇଥିବାରୁ ତା ଉପରେ 25% ଟାରିଫ ଲାଗୁ କରାଯାଇଛି। ଆମେରିକା ଉପରେ ନିର୍ଭରଶୀଳ ଥିବା ବାଂଲାଦେଶ 20% ଟାରିଫ ମିଳିବା ପରେ ଏହାକୁ ଏକ ବଡ଼ ଉପଲବ୍ଧି ବୋଲି ଧରିନେଇଛି। ରିପୋର୍ଟ ମୁତାବକ, ବିଜୟ ସେଲ୍ସର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ନାନୁ ଗୁପ୍ତା 1967 ମସିହାରେ 2000 ଟଙ୍କାରୁ ବ୍ୟବସାୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଏହା 7000 କୋଟି ଟଙ୍କାରେ ପହଞ୍ଚିଛି। ହରିୟାଣାର ଜନ୍ମିତ ନାନୁ ତାଙ୍କ ଭାଇଙ୍କ ନାମରେ ବିଜୟ ସେଲ୍ସର ନାମକରଣ କରିଥିଲେ ଏବଂ ବ୍ୟବସାୟ ଆରମ୍ଭରୁ ସେ ପଙ୍ଖା ଏବଂ ସିଲେଇ ମେସିନ୍ ବିକ୍ରି କରୁଥିଲେ। ବର୍ତ୍ତମାନ ବିଜୟ ସେଲ୍ସର ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ଦେଶର 150ରୁ ଅଧିକ ଷ୍ଟୋର ରହିଛି। ନିର୍ବାଚନ ଆୟୋଗ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହ ଏହାର ନିନ୍ଦା କରିଛି ଆୟୋଗ। ଆୟୋଗ କହିଛି ଯେ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ ରାହୁଲ ଅସଙ୍ଗତ ଅଭିଯୋଗ ଲଗାଉଛନ୍ତି ଏବଂ ବର୍ତ୍ତମାନ ସେ ଆୟୋଗର କର୍ମଚାରୀଙ୍କୁ ଧମକାଇବା ଆରମ୍ଭ କରିଛନ୍ତି।
ଆୟୋଗ କହିଛି, ରାହୁଲ ପ୍ରତିଦିନ ଏଭଳି ନିରାଧାର ବୟାନବାଜି କରନ୍ତି ଏବଂ ଆମେ ଏହାକୁ ଅଣଦେଖା କରୁ। ରାହୁଲ କହିଥିଲେ ଯେ ଭୋଟ ହେରଫେର ନେଇ ତାଙ୍କ ପାଖରେ ପ୍ରମାଣ ଅଛି। ଡାକ୍ତର ସୁପ୍ରିୟା ପୁରାଣିକ କହିଛନ୍ତି ଯେ ପରିସ୍ରାରେ ଆସୁଥିବା ଦୁର୍ଗନ୍ଧ ଶରୀରରେ ସଂକ୍ରମଣ ବା ଅଙ୍ଗ ସମ୍ବନ୍ଧୀୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ସଂକେତ ହୋଇପାରେ। ମାୟୋ କ୍ଲିନିକ୍ ମୁତାବକ, ଏହାର କାରଣ ମଧ୍ୟରେ ବ୍ୟାକ୍ଟେରିଆଲ ଭାଜିନୋସିସ୍, ମୂତ୍ରାଶୟ ସଂକ୍ରମଣ, ମୂତ୍ରନଳୀ ସଂକ୍ରମଣ, ଜଳହୀନତା, ଡାଇବେଟିକ୍ କିଟୋଏସିଡୋସିସ୍, ଲିଭର ଜନିତ ସମସ୍ୟା, ମେପଲ ସିରପ ପରିସ୍ରା ରୋଗ ଏବଂ ମେଟାବୋଲିକ୍ ଡିସଅର୍ଡର ସାମିଲ ରହିଛି। ଏଭଳି ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ରାଜସ୍ଥାନର ଯୋଧପୁରରେ ଜଣେ ଯୁବକ ଗୋଟିଏ ବର୍ଷରେ ଚାରୋଟି ବିବାହ କରିଥିବା ବେଳେ ସମସ୍ତ ଚାରିଜଣ ପତ୍ନୀ ଫେରାର ହୋଇଯାଇଛନ୍ତି। ଯୁବକ ଜଣକ ପୋଲିସକୁ କହିଛନ୍ତି ଯେ ତାଙ୍କ ପ୍ରଥମ ପତ୍ନୀ ବସରେ ଆସିବା ବେଳେ ପଳାଇଥିଲେ, ଦ୍ୱିତୀୟ ପତ୍ନୀ ରାସ୍ତାରୁ ଗାୟବ ହୋଇଯାଇଥିଲେ, ତୃତୀୟ ପତ୍ନୀ ତାଙ୍କ ସହ ଆସିଲେ ନାହିଁ ଏବଂ ଚତୁର୍ଥ ପତ୍ନୀ ମଣ୍ଡପରୁ ପଳାଇଥିଲେ। ଯୁବକଙ୍କୁ ବିବାହର ପ୍ରଲୋଭନ ଦେଖାଇ ଚାରିଜଣ ପଡ଼ୋଶୀ ତାଙ୍କଠାରୁ 3,85,000 ଠକେଇ କରିଥିବା ସେ ଅଭିଯୋଗ କରିଛନ୍ତି। ରିପୋର୍ଟ ମୁତାବକ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ବିରୋଧରେ ଏକ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି। ଏହି ନୋଟିସ୍ ପ୍ରାୟ 3000 କୋଟି ଟଙ୍କା ଋଣ ଠକେଇ ମାମଲାରେ ଜାରି କରାଯାଇଛି। ଏହା ପୂର୍ବରୁ ଇଡି ଅନିଲ ଅମ୍ବାନୀଙ୍କୁ ସମନ ପଠାଇ ଅଗଷ୍ଟ 5 ତାରିଖରେ ପଚରାଉଚରା ପାଇଁ ଦିଲ୍ଲୀସ୍ଥିତ ମୁଖ୍ୟାଳୟକୁ ଡକାଥିଲା। ଏଥିସହ ଶୁକ୍ରବାର ଓଡ଼ିଶା ଏବଂ କୋଲକାତାରେ ଥିବା ଅନିଲଙ୍କ କମ୍ପାନୀଙ୍କର ଚଢ଼ାଉ ହୋଇଥିଲା। ଛାତ୍ରମାନେ କଲେଜକୁ ଡିଜାଇନ୍ ଚୁଟି କଟା ସାଙ୍ଗକୁ ସରୁ ଜିନ୍ସ ପିନ୍ଧି ଆସିଲେ ପ୍ରବେଶ ଅନୁମତି ନଥିବା ନିର୍ଦ୍ଦେଶନାମା ଜାରି ହୋଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା ଆଣିବାକୁ ବାଲିଶଙ୍କରା ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ କୁଳମଣି ସାହୁ ଏଭଳି ଅଭିନବ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ମନେ ପକାଇବା ପାଇଁ କଲେଜ ମୁଖ୍ୟ ଫାଟକଠାରେ ସୂଚନା ଫଳକ ଲଗାଯାଇଛି। ସାଦାସିଧା ପୋଷାକ ସହ ଜଣେ ପାଠ ପଢ଼ୁଆ ଛାତ୍ରଙ୍କ ପରି କଲେଜ ଆସିବାକୁ ଅଧ୍ୟକ୍ଷ କହିଛନ୍ତି।